କଳାକାର ପାଇଁକି ଭାଷା ବା କୌଣସି ରିଜିଅନ୍ କେବେ ଗୋଟେ ବର୍ଡ଼ର ବା ଗୋଟେ ମାନେ ଅବଷ୍ଟାକଲ୍ ହେଇକି କେବେ ରହିନାହିଁ। କିନ୍ତୁ ତା ସହିତ ଏହା ବି କହିବି ଯେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଏତେ ରିଚ୍ ଯେ ଆମର ଯେକୌଣସି ଫିଲ୍ମ କୁହନ୍ତୁ, ଯେକୌଣସି ମାନେ ଫିଲ୍ମ ଗୀତ କୁହନ୍ତୁ କି ଭଜନ କୁହନ୍ତୁ, ସବୁଥିରେ କିଛି ନା କିଛି ଛାପ ରହିଛି। ସେ ଗୋଟେ ଇନଷ୍ଟ୍ରୁମେଣ୍ଟ କୁହନ୍ତୁ ବା ଗୋଟେ ଫୋକ୍ ମ୍ୟୁଜିକ୍ କୁହନ୍ତୁ କି ଗୋଟେ ଭାଷା କୁହନ୍ତୁ ବା ଗୋଟେ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ବି କୁହନ୍ତୁ, ସବୁଥିରେ ଗୋଟେ ଛାପ ରହିଆସିଛି। ଇନଫ୍ୟାକ୍ଟ ମୁଁ ବି ବହୁତ ଗୁଡ଼ିଏ ଫିଲ୍ମ କରିଛି, କମର୍ସିଆଲି ହିଟ୍ ଫିଲ୍ମ ସଙ୍ଗସ୍ କରିଛି, ଯେଉଁଥିରେ କି ଗୋଟେ ଗୋଟେ ୱାର୍ଡ଼ ରହିଛି ବା କିଛି କିଛି ଝଲକ ରହିଛି, କିଛି ମ୍ୟୁଜିକ୍ ରହିଛି, ଇନଷ୍ଟ୍ରୁମେଣ୍ଟସ୍ ରହିଛି, ଯେଉଁଟାକି ସେ ଗୀତର ଗୋଟେ ଅଲଗା ଚାର୍ମ ଆଣିଦେଇଛି, ଗୋଟେ ସାଧାରଣ ମ୍ୟୁଜିକ୍ ଠାରୁ ତାକୁ ଅଲଗା ଭାବରେ ଦେଖେଇଛି। ସେ ଗୋଟେ ରସରକଲି ଗୋଟେ ଗୀତ କୁହନ୍ତୁ, ଯେଉଁଟାକି ସବ୍ୟସାଚୀ ମୋର ଥିଲା। ଦେନ୍ ଆଣ୍ଡ ଅଫକୋର୍ସ ରଙ୍ଗବତୀକୁ କିଏ ନ ଜାଣେ? ଆଜି ଯଦି ଓଡ଼ିଶାକୁ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିପାରିଛି, ତାହେଲେ ସେ ହେଉଛି ରଙ୍ଗବତୀ ଗୀତ, ଯେଉଁଟାକି ବିଭିନ୍ନ ଲାଙ୍ଗୁଏଜରେ ହେଇଛି। ମୁଁ ନ୍ୟାସନାଲକୁ ଯାଇଛି, ଇଣ୍ଟରନ୍ୟାସନାଲ ଜାଗାକୁ ଯାଇଛି, ଯେଉଁଠି ବି କୁହନ୍ତୁ ଓଡ଼ିଶାରୁ ରଙ୍ଗବତୀ ଟିକେ ହେଇଯିବ। ସୋ ସେଇଟା ହେଉଛି ପଶ୍ଚିମ ଓଡ଼ିଶାର ରିଚ୍ କଲଚରର ଖାସିୟତ।